ଶ୍ରୀ ମଉଡ଼ମଣି ରାଜଲକ୍ଷ୍ମୀ ପୂଜା ପ୍ରତିଷ୍ଠାନର ନୂଆ ସଭାପତି ଚୟନ। ଢେଙ୍କାନାଳର ମିନା ବଜାର ସ୍ଥିତ ଲକ୍ଷ୍ମୀ ମଣ୍ଡପଠାରେ ବୈଠକରେ ମଉଡ଼ମଣି ରାଜଲକ୍ଷ୍ମୀ କମିଟିର ସଭାପତି ରବିନାରାୟଣ ମହାନ୍ତି, ପୂର୍ବତନ ସଭାପତି ବିଶ୍ଵନାଥ ବେହେରାଙ୍କ ଉପସ୍ଥିତିରେ ଏହି ନୂତନ ସଭାପତି ଚୟନ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଯେହେତୁ ଦୁଇ ଜଣ ସଭାପତି ଚୟନ କରାଯାଇଥିଲା, ତେଣୁ 38ଟି ପୂଜା ମଣ୍ଡପର ସଭାପତି ଓ ସମ୍ପାଦକଙ୍କ ନିଷ୍ପତ୍ତି ଅନୁସାରେ ଦୁଇ ଜଣ ପ୍ରତିଦ୍ୱନ୍ଦ୍ୱୀଙ୍କ ମଧ୍ୟରେ ଭୋଟ ହୋଇଥିଲା। ଏଥିରେ ରାମଚନ୍ଦ୍ର ପାତ୍ର 35ଟି ଭୋଟ ପାଇଥିବା ବେଳେ ଗୋପାଳ ଚନ୍ଦ୍ର ପାତ୍ର 39 ଖଣ୍ଡ ଭୋଟ ପାଇ ବିଜୟ ହୋଇଥିଲେ। ପୂର୍ବତନ ସଭାପତି ବିଶ୍ଵନାଥ ବେହେରାକୁ ଉତ୍ତରୀ ନେଇ ବିଦାୟୀ ସମ୍ବର୍ଦ୍ଧନା ଦିଆଯାଇଥିଲା ଓ ମଉଡ଼ମଣି ରାଜଲକ୍ଷ୍ମୀ ପୂଜା ପ୍ରତିଷ୍ଠାନର ନୂତନ ସଭାପତି ଗୋପାଳ ଚନ୍ଦ୍ର ପାତ୍ରଙ୍କୁ ଉତ୍ତରୀ ଦିଆଯାଇ ସ୍ୱାଗତ କରାଯାଇଥିଲା। ନୂତନ ସଭାପତି 38ଟି ପୂଜା କମିଟିର ସଭାପତି ଓ ସମ୍ପାଦକଙ୍କୁ ଧନ୍ୟବାଦ ଦେଇ କହିଥିଲେ, 2 ବର୍ଷ ପରେ ଧୁମଧାମରେ ଲକ୍ଷ୍ମୀ ପୂଜାକୁ ଏକତ୍ରିତ ହୋଇ ଉପଭୋଗ କରନ୍ତୁ। ସାରା ଓଡ଼ିଶାବାସୀକୁ ଅନୁରୋଧ କରିଥିଲେ, ଢେଙ୍କାନାଳ ଲକ୍ଷ୍ମୀ ପୂଜାକୁ ଆସି ଉପଭୋଗ କରନ୍ତୁ। କାମାକ୍ଷାନଗର ଇପିଏରୁ ରାଜକିଶୋର ରାଉତଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।